ଜିନ୍ଦଲ ଖଣିରେ ଆନ୍ଦୋଳନ ଦ୍ୱିତୀୟ ଦିନରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା।
ଇଆଡ଼େ ଆସ, ଗାଁ ବିରୁଦ୍ଧରେ ଯିଏ ଅଛନ୍ତି ସିଆଡ଼େ ଯାଅ। ହାଇ ବାଟେ ରୁଟ୍ ସେ ବାଟେ ଗାଡ଼ି ଲୋକ ଇଆଡ଼େ ଆସ।
ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଶିଆ ଲୌହ ଖଣି ସମ୍ମୁଖରେ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିବା ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି।
ବବଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁନା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁନା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଦନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରମିଳା ନାଥ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଝୁଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୁଧବାର ଭଦ୍ରସାହି ଓ ସେରେଣ୍ଡା ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିଥିଲେ। ତେବେ ପୂର୍ବତନ ଚମ୍ପୁଆ ବିଧାୟକ ଧନୁର୍ଜୟ ସିଧୁ, ଭଦ୍ରାସାହି ସରପଞ୍ଚ ସସ୍ମିତା ସିଧୁ, ସମିତି ସଭ୍ୟ ଶଙ୍କର ଚାତମ୍ବା, ଜୟନ୍ତୀ ବାନରା ପ୍ରମୁଖ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ। ତେବେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଆନ୍ଦୋଳନକାରୀମାନେ ସେମାନଙ୍କ ବିରୋଧରେ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଥିଲା। ତେଣୁ ନିଜ ଦଳ ବଳ ନେଇ ଆସିଥିବା ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ ନିରାଶ ହୋଇ ଫେରିଥିଲେ।
ଧନୁ ଭାଇ go back! Jayanti ଦିଦି go back! Dhanu Sidhu go back! Jayanti ଦିଦି go back!
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, IYA news.